ରଥଯାତ୍ରା ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ମେସିନ୍ କିମ୍ବା ହାତୀ ଲଗାଇ ରଥ ଟାଣିପାର ବୋଲି ମତ ଦେଇଛନ୍ତି। ରଥଯାତ୍ରା ଆୟୋଜନ ବେଳେ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥଟଣା। ବହୁ ସଂଖ୍ୟକ ବ୍ୟକ୍ତିଙ୍କୁ ରଥଟଣାରେ ନିୟୋଜିତ କରିବା ବଦଳରେ ଏଥିରେ ମେସିନ୍ କିମ୍ବା ହାତୀ ନିୟୋଜନ କରି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସରକାର ବିଚାର କରନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ଆୟୋଜନ ସମ୍ପର୍କରେ ସରକାର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସରକାରଙ୍କ କୋଭିଡ-19 ନିୟମାବଳୀ ପାଳନ କରିବେ ଏବଂ ରଥ ଟଣା ପ୍ରସଙ୍ଗକୁ ମଧ୍ୟ ଧ୍ୟାନ ଦେବେ ବୋଲି ରଥଯାତ୍ରା ସମ୍ପର୍କିତ ଆବେଦନର ଶୁଣାଣି କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ହାତୀ ଲଗାଇ ରଥ ଟଣାଯାଇପାରେ। ତେଣୁ ଏଥର ମେସିନ୍ ଲଗାଇ କିମ୍ବା ହାତୀ ଦ୍ୱାରା ରଥ ଟାଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି ହାଇକୋର୍ଟ। ହେଲେ ଶୁଦ୍ଧ ସୁଆର ନିଯୋଗ ହାତୀ ସପକ୍ଷରେ ମତ ରଖିଛି ସତ, କିନ୍ତୁ ମେସିନ୍ ଲଗାଇ ରଥ ଟାଣିବାକୁ ବିରୋଧ କରାଯାଇଛି। ପୂର୍ବରୁ ରଥଯାତ୍ରା ସମୟରେ ହାତୀର ପରମ୍ପରା ରହିଆସିଛି। ଯେମିତି କୁହାଯାଉଥିଲା ଯେ 1999 ମସିହାରେ ହାତୀ ଲଗେଇ ରଥକୁ ପଛରୁ ଠେଲା ଯାଉଥିଲା, ବାଲିରେ ଯଦି ରଥର ଚକ ରହିଯାଉଥିଲା। ଏବଂ ଏକଥା ଆମେ ଦେଖିଛୁ ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବ ହାତୀ ଉପରେ ବସି ଛେରା ପହଁରା କରିବା ପାଇଁ ଆସନ୍ତି, କିନ୍ତୁ ତିନି ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବା ପାଇଁ ଯେତିକି ହାତୀଙ୍କର ଆବଶ୍ୟକତା ରହିଛି, ଯେତିକି ସମୟ ଅଛି, ତା ଭିତରେ ଇଏ ସାଧନ ସମ୍ଭବ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆବେଦନକାରୀଙ୍କ ଆଇନଜୀବୀ ସରୋଜ ପାଢ଼ୀ ଯୋଡ଼ି ହୋଇଛନ୍ତି। ସରୋଜ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ଆବେଦନ କରାଯାଇଥିଲା ଏବଂ ହାଇକୋର୍ଟ ଯେଉଁ କଥା କହିଛନ୍ତି ଯେ ମେସିନ୍ ଲଗାଇ ରଥ ଟଣାଯାଇପାରେ, ହାତୀ ସାହାଯ୍ୟରେ ରଥ ଟଣାଯାଇପାରେ, କରୋନାର ଭୟାବହତା ଯେମିତି ରହିଛି ସେଥିରେ ଗୋଷ୍ଠୀଗତ ଏକତ୍ରୀକରଣକୁ ବିରୋଧ କରାଯାଉଛି, ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ଆବେଦନ କ'ଣ ଥିଲା, ହାଇକୋର୍ଟ କ'ଣ କହିଛନ୍ତି?
ସଭାପତି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ରାଜ୍ୟ ସରକାର କରୋନାକୁ ନେଇ ଦେଖାଦେଇଥିବା ସ୍ଥିତିକୁ ତଦାରଖ କରୁଥିବା ବେଳେ ରାଜ୍ୟର ନିରାପତ୍ତା, ସୁରକ୍ଷା ଓ ମଙ୍ଗଳକୁ ଦୃଷ୍ଟିରେ ରଖି ଏହି ମାମଲା ରୁଜୁ କରିଥିଲେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ତାହା ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିକ ଓ ଜଷ୍ଟିସ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠରେ ଶୁଣାଣି ହେବା ପାଇଁ ଆସିଥିଲେ ଏବଂ ଓଡ଼ିଶା ନ୍ୟାୟାଳୟର କାର୍ଯ୍ୟ ବାର ଆସୋସିଏସନ କାର୍ଯ୍ୟ ସମ୍ପାଦନାକାରୀ ଯୁଗ୍ମ ସମ୍ପାଦକ ଦିଲୀପ କୁମାର ରାୟ ଆଉ ଗୋଟେ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ତାଙ୍କର ପ୍ରାର୍ଥନା ଥିଲା ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ବେଳେ ରଥ ଟାଣିବା ପାଇଁ ପୁଲିସ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ନିୟୋଜିତ କରିବା ପରିବର୍ତ୍ତେ ମେସିନାରୀରେ ରଥ ଟାଣିବା ପାଇଁ ସେ ପ୍ରାର୍ଥନା କରିଥିଲେ। ଉଭୟ ଜନସ୍ୱାର୍ଥ ମାମଲାକୁ ମୁଖ୍ୟ ବିଚାରପତି ଜଷ୍ଟିସ ମହାନ୍ତି ଶୁଣାଣି କରିକିରି ରାଜ୍ୟ ସରକାରଙ୍କୁ ସମସ୍ତଙ୍କ ସୁରକ୍ଷା ମଙ୍ଗଳ ଦୃଷ୍ଟିରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତତ୍କାଳୀନ ପରିସ୍ଥିତିରେ ରଥଯାତ୍ରା ସମୟରେ କରୋନାର ଭୟାବହତା କିପରି ଅଛି ତାହା ବିହିତ ତଦାରଖ କରିବା ପାଇଁ ସେ ଅନୁମତି 9/6/2020ରେ ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାର ଏ ଯାଏ କିଛି ସ୍ପଷ୍ଟ କରିନାହାନ୍ତି। କେବଳ ସେବାୟତରେ ରଥଯାତ୍ରା ହେବା ସମ୍ଭବପର ହେବ ନାହିଁ, ସାମାଜିକ ଦୂରତା କିପରି ରକ୍ଷା କରାଯାଇପାରିବ ସେ ସଂଶୟ ପ୍ରକାଶ କରିବା ସହିତ ଏବଂ ମାନେ ରଖିଛନ୍ତି ଏବଂ କୌଣସି କେମିତି ରଥ ଟଣା ହେବ ତାହା ମଧ୍ୟ କୌଣସି ବିହିତ ପଦକ୍ଷେପ ଏପର୍ଯ୍ୟନ୍ତ ବି ଗ୍ରହଣ କରିନାହାନ୍ତି। ସେଥିପାଇଁ ଜନସାଧାରଣ ବର୍ତ୍ତମାନ ଭୟାଭୀତ ହୋଇଛନ୍ତି। ପ୍ରଭୁଙ୍କ ଜଗନ୍ନାଥଙ୍କ ରଥ କିପରି ଟଣା ହେବ, କଣ କେମିତି ବ୍ୟବସ୍ଥା କରିବେ ତାହା ରାଜ୍ୟ ସରକାର ପରିପ୍ରକାଶ କରିନାହାନ୍ତି। ସେଥିପାଇଁ ଆମେ ସୁପ୍ରିମକୋର୍ଟର ଆଶ୍ରୟ ନେବା ପାଇଁ ଚିନ୍ତା କରିଛୁ। ସେଥିପାଇଁ ସୁଶାନ୍ତ ପାଢ଼ୀ ନାମକ ଜଣେ ଓଡ଼ିଶା ବିକାଶ ପରିଷଦର ସଭାପତି ମାନ୍ୟବର ସୁପ୍ରିମକୋର୍ଟରେ ଏହି ରଥଯାତ୍ରା ସ୍ଥଗିତ ରଖିବା ପାଇଁ ଆବେଦନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଲିଭ୍ ପିଟିସନକୁ ଗ୍ରହଣ କରିଛନ୍ତି ଏବଂ ସୋମବାର ଦିନ ତା ଶୁଣାଣି ହେବା ପାଇଁ ତାରିଖ।
ଓକେ, ସରୋଜ ବାବୁ, ଆପଣ ଜଣେ ଆଇନଜୀବୀ, କିନ୍ତୁ ଆପଣ ଜଣେ ଓଡ଼ିଆ। ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଆସୁଛି, ଭକ୍ତଙ୍କର ଆବେଗର କଥା ଆସୁଛି, କୋଟି କୋଟି ଓଡ଼ିଆଙ୍କର ଭାବାବେଗର କଥା ଆସୁଛି, ଭକ୍ତ ଭଗବାନର ମିଳନ କଥା ଆସୁଛି, ଜଣେ ଓଡ଼ିଆ ଭାବେ ଆପଣ ଚାହାନ୍ତି କି ନାହିଁ ଯେ ଜଗନ୍ନାଥ ଆସନ୍ତୁ ବଡ଼ଦାଣ୍ଡକୁ, ଯଦିଓ ଭକ୍ତ ସିଧାସଳଖ ନ ହଉ ପଛେ ଜଗନ୍ନାଥଙ୍କୁ ଦେଖନ୍ତୁ, ଅନ୍ତତଃ ଟିଭି ପରଦାରେ ରଥଯାତ୍ରା ସମ୍ପନ୍ନ ହଉ, ଶହ ଶହ ବର୍ଷର ନୀତି ପରମ୍ପରା ବଜାୟ ରହୁ, ଏକଥା ଚାହାନ୍ତି କି ନାହିଁ ଆପଣ? ଜଣେ ଆଡଭୋକେଟ କଥା ଭୁଲି ଯାଆନ୍ତୁ, ଜଣେ ଓଡ଼ିଆ ଭାବରେ କ'ଣ ଚାହାନ୍ତି?
ମୁଁ ଓଡ଼ିଆ ଭାବରେ ଚାହେଁ, all religion are the equality, then maintain the article 14 and 21 of the Constitution of the India. ତେଣୁ ମୁଁ ଓଡ଼ିଆ ଇଏରେ କହୁଛି, ସମସ୍ତ ଜନସାଧାରଣଙ୍କର ଯୋଉଟା ମଙ୍ଗଳ ହେବ, ଯାହା ପ୍ରଭୁଙ୍କର ନିୟତି, ତେଣୁ ପ୍ରଭୁଙ୍କୁ ଯେମିତି ରଥ ଟାଣିବାର ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ଯାହା ନେବେ ତା ପାଇଁ ବି ମୁଁ ମୋର ମତ ପ୍ରଦାନ କରୁଛି ଏବଂ ତାହା ମାନି ନେବାକୁ ଆମେ ବାଧ୍ୟ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଅନ୍ଧକାରରେ ରଖିଛନ୍ତି, କଣ ଗ୍ରହଣ କରିବେ ସେ କିଛି କରୁନାହାନ୍ତି। ସେଥିପାଇଁ ମୁଁ କହିବାର କଥା, ତେଣୁ ଯାହା କରିବେ ଇକ୍ୱାଲିଟି ମେଣ୍ଟେନ କରିବେ ଭାରତ ବର୍ଷରେ। ତେଣୁ ଓଡ଼ିଆ ମାନଙ୍କର ସମ୍ମାନ ଯେମିତି ରକ୍ଷା କରିବେ, ଯେମିତି ଏ କରୋନା ଯଦି ଆଉ ରଥଯାତ୍ରା ପରେ ଭୟାବହତା ହୁଏ, ଯେମିତି ଭାରତର ଜନସାଧାରଣ କହିବେନି ଏଇ ରଥଯାତ୍ରା ପାଇଁ, ଓଡ଼ିଆ ମାନଙ୍କର ରଥଯାତ୍ରା ପାଇଁ ଆଜି ଆମେ ଭୟାବହତାର କରୋନାର ସମ୍ମୁଖୀନ ହଉଛୁ ବୋଲି।
ଓକେ, ତ ଏ ଅପବାଦରୁ ଆମେ ମୁକ୍ତ ପାଇବା ଦରକାର ବା ଆଗୁଆ କିଛି ପ୍ରିକସନାରୀ ମେଜର ନେବା ଦରକାର ନିଶ୍ଚିତ ଭାବରେ। କିନ୍ତୁ ଲୋକଙ୍କର ଭିଡ଼ କେମିତି ନ ହେବ, କିନ୍ତୁ ମହାପ୍ରଭୁଙ୍କର ଶୃଙ୍ଖଳିତ ରଥଯାତ୍ରା ହେବ, ତା ପାଇଁ ସେବାୟତ ମାନେ ଚାହୁଁଛନ୍ତି, ଶ୍ରୀକ୍ଷେତ୍ରବାସୀ ଚାହୁଁଛନ୍ତି, ଅନେକ ଓଡ଼ିଆ ଚାହୁଁଛନ୍ତି, କିନ୍ତୁ ସରକାର କ'ଣ ନୀତିଗତ ନିଷ୍ପତ୍ତି ନେବେ ତା ଉପରେ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ।